ବାଂଲାଦେଶରେ ପୁଣି ଥରେ ଦେଖାଦେଇଛି ଉତ୍ତେଜନା। ଏକ ଆଦିବାସୀ ବହୁଳ ଅଞ୍ଚଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବାଂଲାଦେଶ ଗୃହ ମନ୍ତ୍ରଣାଳୟ ରବିବାର ଏକ ବିବୃତ୍ତିରେ କହିଛି, ପାହାଡ଼ି ଜିଲ୍ଲା ଖାଗ୍ରାଛରୀରେ ଘଟିଥିବା ଉତ୍ତେଜନାରେ 3 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଛି। ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସେଠାରେ ସେନା ଏବଂ ପୋଲିସ ମୁତୟନ କରାଯାଇଛି। ବିବୃତ୍ତିରେ କୁହାଯାଇଛି, ଖାଗ୍ରାଛରୀରେ ଜିଲ୍ଲାରେ ଗୁଇମାରା ଉପଜିଲ୍ଲାରେ ଦୁର୍ବୃତ୍ତମାନଙ୍କ ଆକ୍ରମଣରେ 3 ଜଣ ପାହାଡ଼ି ଲୋକଙ୍କର ମୃତ୍ୟୁ ଏବଂ ଜଣେ ମେଜରଙ୍କ ସମେତ 13 ଜଣ ସେନା କର୍ମଚାରୀ, ଗୁଇମାରା ପୋଲିସ ଷ୍ଟେସନ ଓସିଙ୍କ ସମେତ 3 ଜଣ ପୋଲିସ ଏବଂ ଅନେକ ଆହତ ହେବା ଘଟଣା ଗୃହ ମନ୍ତ୍ରଣାଳୟ ଗଭୀର ଦୁଃଖ ପ୍ରକାଶ କରିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜଣେ ଆଦିବାସୀ ସ୍କୁଲ ଛାତ୍ରୀଙ୍କ ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଜମ୍ମୁ ଛାତ୍ର ନାମକ ଏକ ଗୋଷ୍ଠୀ ଗଣଦୁଷ୍କର୍ମ ପ୍ରତିବାଦ କରିଥିଲେ। ଗୋଟିଏ ସ୍ଥାନରେ ଆଦିବାସୀ ଏବଂ ବଙ୍ଗାଳୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ବାଂଲାଦେଶ ସରକାର ଏହି ଅଞ୍ଚଳରେ ରାଲିକୁ ନିଷିଦ୍ଧ କରିଛନ୍ତି। କହି ରଖୁଛୁ ଯେ ଜଣେ ଆଦିବାସୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପରେ ପ୍ରତିବାଦ ଆରମ୍ଭ ହୋଇଥିଲା। ପ୍ରଶାସନ ଧାରା 144 ଜାରି କରିଥିଲା। ଏହା ସତ୍ତ୍ୱେ ପ୍ରତିବାଦ ଜାରି ରହିଥିଲା ଏବଂ ଉତ୍ତେଜନା ଘଟିଥିଲା, ଯେଉଁଥିରେ ଅନେକ ଆହତ ହୋଇଥିଲେ। ଦକ୍ଷିଣ ପୂର୍ବ ଜିଲ୍ଲାରେ ଆଦିବାସୀ ଏବଂ ବଙ୍ଗାଳୀ ସମ୍ପ୍ରଦାୟର ସଦସ୍ୟଙ୍କ ମଧ୍ୟରେ ସଂଘର୍ଷରେ ଅତି କମରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ମୃତ୍ୟୁର ସତ୍ୟତା ନିଶ୍ଚିତ କରିଥିଲା, କିନ୍ତୁ ସେମାନଙ୍କ ପରିଚୟ ପ୍ରକାଶ କରିନଥିଲା। ସ୍ଥାନୀୟ ବାସିନ୍ଦା ଏବଂ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଖାଗ୍ରାଛରୀ ପାହାଡ଼ ଜିଲ୍ଲାରେ ଉଭୟ ପକ୍ଷ ଉତ୍ତେଜନା ହୋଇ ପରସ୍ପର ଦୋକାନ ଏବଂ ଘର ପୋଡ଼ି ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।